ଯେଉଁ ସାମିଙ୍କୁ ଟିମ୍ ଇଣ୍ଡିଆରେ ମିଳୁନଥିଲା ମୌକା, ଯାହା ଉପରେ ରୋହିତ କରୁନଥିଲେ ଭରସା, ସେ ହିଁ ଭାରତକୁ ଦେଲେ ଫାଇନାଲ ଟିକେଟ୍। ଭାରତକୁ ବିଶ୍ୱକପ୍ 2023ର ଫାଇନାଲକୁ ନେବା ପାଇଁ ମହମ୍ମଦ ସାମି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ପ୍ରମାଣିତ କରିଛନ୍ତି। ମୁମ୍ବାଇର ୱାଙ୍ଖଡ଼େଠାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ସେମିଫାଇନାଲରେ ସାମି ସାତଟି ୱିକେଟ୍ ନେଇଛନ୍ତି। 2023 ବିଶ୍ୱକପ୍ରେ ଏହା ସାମିଙ୍କ ତୃତୀୟ ଫାଇଫର ଅଟେ। ସେହି ମହମ୍ମଦ ସାମି ଅଟନ୍ତି, ଯିଏକି ଟୁର୍ଣ୍ଣାମେଣ୍ଟର ପ୍ରଥମ ଚାରୋଟି ମ୍ୟାଚ୍ରେ ଭାରତର ପ୍ଲେଇଂ ଏକାଦଶରେ ସ୍ଥାନ ପାଇବାରେ ବିଫଳ ହୋଇଥିଲେ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ସାମି ନିଜର ସାଂଘାତିକ ବୋଲିଂ ସହ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରାଇଛନ୍ତି ଏବଂ ଜିତିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 997/4 ରନ୍ ରଖିଥିଲା। ଟାର୍ଗେଟକୁ ପିଛା କରିବାକୁ ଆସିଥିବା ନ୍ୟୁଜିଲାଣ୍ଡକୁ ସାମି ପ୍ରାରମ୍ଭିକ ଦୁଇଟି ଝଟକା ଦେଇଥିଲେ। କିୱି ଦଳ 7.4 ଓଭରରେ ଦୁଇଟି ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଏବଂ ଡାରିଲ୍ ମିଚେଲ ନିଜର ପ୍ରଦର୍ଶନ ଜାରି ରଖିଥିଲେ ଏବଂ ତୃତୀୟ ୱିକେଟ୍ ପାଇଁ 181ର ସହଭାଗିତା କରିଥିଲେ। ଏହି ସହଭାଗିତା ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଇବା ଆରମ୍ଭ କରିଦେଇଥିଲା। କିନ୍ତୁ ସେତେବେଳେ ସାମି ପୁଣି ଥରେ ୱିକେଟ୍ ନେଇ ଭାରତକୁ ମ୍ୟାଚ୍ ଫେରାଇ ଆଣିଥିଲେ। 33ତମ ଓଭରରେ ଗୋଟିଏ ନୁହେଁ, ବରଂ ଦୁଇଟି ୱିକେଟ୍ ନେଇ ସାମି ନ୍ୟୁଜିଲାଣ୍ଡକୁ ବ୍ୟାକଫୁଟ୍ରେ ଠେଲି ଦେଇଥିଲେ। ଓଭର ଦ୍ୱିତୀୟ ବଲ୍ରେ 69 ରନ୍ର ବ୍ୟକ୍ତିଗତ ସ୍କୋରରେ ସାମି କେନ୍ ୱିଲିୟମସନ୍ ଏବଂ ଚତୁର୍ଥ ବଲ୍ରେ 2 ରନ୍ର ବ୍ୟକ୍ତିଗତ ସ୍କୋରରେ ଟମ୍ ଲାଥମଙ୍କୁ ଆଉଟ୍ କରିଥିଲେ। ଗୋଟିଏ ଓଭରରେ ଦୁଇଟି ୱିକେଟ୍ ପରେ ଭାରତୀୟ ଦଳକୁ ଆଶ୍ୱସ୍ତି ମିଳିଥିଲା। ତାପରେ 46ତମ ଓଭରରେ ଶତକ ହାସଲ କରିଥିବା ଡାରିଲ୍ ମିଚେଲକୁ ଆଉଟ୍ କରି ଭାରତ ପାଇଁ କାର୍ଯ୍ୟକୁ ସହଜ କରିଥିଲେ। ଏହାପରେ 49ତମ ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। ଛଅଟି ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବ୍ୟକ୍ତି। ଟୁର୍ଣ୍ଣାମେଣ୍ଟରେ ମାତ୍ର ଛଅଟି ମ୍ୟାଚ୍ ଖେଳି ସାମି ସର୍ବାଧିକ ୱିକେଟ୍ ନେଇଥିବା ତାଜ ଜିତିଛନ୍ତି। ଛଅଟି ମ୍ୟାଚ୍ରେ ସାମି 23ଟି ୱିକେଟ୍ ନେଇଛନ୍ତି। ଏ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ସ୍ପିନର ଏଡମ୍ ଜାମ୍ପା ନଅଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଛନ୍ତି।